ଆନ୍ଧ୍ରରେ ମିଶିବାକୁ ଲାଉଗୁଡ଼ା ଗ୍ରାମବାସୀଙ୍କ ଚେତାବନୀ। ଜମି ଓଡ଼ିଶାର, ହାକିମ ଦେଖାଉଛି ଆନ୍ଧ୍ର, ଭୋଗ କରୁଛନ୍ତି ଆନ୍ଧ୍ରବାସୀ, କୁଲି ଖଟୁଛନ୍ତି ଓଡ଼ିଶାବାସୀ। ଏଭଳି ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି ସୀମାନ୍ତରେ। ଅସହାୟ ହୋଇପଡ଼ିଛନ୍ତି ଓଡ଼ିଶା ସୀମାନ୍ତବାସୀ। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଗତ କିଛି ମାସ ହେଲା ଲାଗି ରହିଛି ସୀମା ବିବାଦ। ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ପୁଣି ମୁଣ୍ଡ ଟେକିଛି ଆଉ ଏକ ସମସ୍ୟା। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଆନ୍ଧ୍ର ମୁହାଁ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗାଁ ଚାରିପାର୍ଶ୍ୱରେ ଓଡ଼ିଶା ଜମି ଆନ୍ଧ୍ର ଜମିଦାରଙ୍କ କବ୍ଜାରେ ରହିଅଛି। ସ୍ଥାନୀୟ ଲୋକ କେବଳ ଉକ୍ତ ଜମିରେ କୁଲି କାମ କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ତହସିଲ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଲାଉଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ ବସବାସ କରୁଛନ୍ତି 40ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ। ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ ସାଙ୍ଗକୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ବିତାଉଛନ୍ତି। ତେବେ ଏହି ଗ୍ରାମରେ ରହିଛି ଅନେକ ସମସ୍ୟା। ଦୀର୍ଘ ବର୍ଷ ଧରି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ପାଇଁ ଗ୍ରାମଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଆନ୍ଧ୍ରର ଏକ ଗ୍ରାମ ଉପରେ ନିର୍ଭର କରନ୍ତି। ଆବାସ ଯୋଜନାରେ ଘରଟିଏ ପାଇବାକୁ ହେଲେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ନିରାଶ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହିଭଳି ସ୍ଥିତିରେ ଗାଁକୁ ଲାଗିଥିବା ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଆନ୍ଧ୍ରର କିଛି ଲୋକ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟର କିଛି ଜିଲ୍ଲାରେ ସୀମା ବିବାଦ ଦେଖାଦେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ସୀମାନ୍ତ ଅଞ୍ଚଳରେ ନିଜର ସୀମା ନିର୍ଦ୍ଧାରଣ କରି ସୀମା ସୂଚନା ଫଳକ ନିର୍ମାଣ କରିଛି। ତେବେ କିଛିଦିନ ତଳେ ଲାଉଗୁଡ଼ା ଗ୍ରାମ ନିକଟସ୍ଥ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଉଥିବା ସୂଚନା ଫଳକକୁ ମଧ୍ୟ କେହି ଦୁର୍ବୃତ୍ତ ଭାଙ୍ଗିଦେବା ପରେ ପ୍ରଶାସନ ପକ୍ଷରୁ ପୁନଃ ସୂଚନା ଫଳକ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି। ତେବେ ଗାଁରେ ପ୍ରାଥମିକ ଶିକ୍ଷା ନିମନ୍ତେ ସ୍କୁଲ ବନ୍ଦ ରହିଛି। ସ୍ୱାସ୍ଥ୍ୟ ପାଇଁ ଆନ୍ଧ୍ର ହିଁ ଏକମାତ୍ର ଭରସା। ପକ୍କା ରାସ୍ତା ନଥିବାରୁ ଜରୁରୀ ସେବାରେ ଯାତାୟାତ ସମସ୍ୟା ସୃଷ୍ଟି ହେଉଛି। ଆନ୍ଧ୍ର ସରକାରଙ୍କ ସମସ୍ତ ସୁବିଧା ପାଇବା ଉଦ୍ଦେଶ୍ୟରେ ଗ୍ରାମର କିଛି ଲୋକ ଓଡ଼ିଶାରେ ରଖି ମଧ୍ୟ ଆନ୍ଧ୍ରର ଆଧାର କାର୍ଡ ଓ ରାସନ କାର୍ଡ ହାତେଇଥିବା ଦେଖିବାକୁ ମିଳିଛି। ଏଭଳି ବିବିଧ ସମସ୍ୟାରେ ଜର୍ଜରିତ ଏହି ଗ୍ରାମବାସୀ ଆଉ ଓଡ଼ିଶାରେ ରହିବାକୁ ପସନ୍ଦ ନ କରି ଆନ୍ଧ୍ରରେ ମିଶିବାକୁ ଆଗଭର ହେଉଛନ୍ତି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।